ଜୁହାର। ତନୁସାନ ଟିଭିର ଗୋଟେ ନୂଆ ଏପିସୋଡ଼କେ ମୁଇଁ ସ୍ୱାଗତ କରୁଛେ, ଉପସ୍ଥାପକ ଶ୍ରୀଧର ବାଗ, ଯାର ନାଁ ହେଉଛି କି ସୱାଲ ଜବାବ। ଆଜି ଆମେ ଆସିଛୁ ସୋନପୁର ସହରର ଗୋଟେ ବଡ଼ ଗୋଟେ ଇନଷ୍ଟିଚ୍ୟୁଟ୍, ସେଟା ହେଉଛି ଚନ୍ଦ୍ର ଏକାଡେମୀ। ସେ ଜାଗାରେ ଆମର ସୱାଲ ଜବାବର ଇ ଏପିସୋଡ଼ ଉପରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରମୁ, ଆଉ ଯେନ୍ଟାକି ସୋନପୁରର ଐତିହାସିକ ସାଂସ୍କୃତିକ ଗୋଟେ ପରିଚୟ ଉପରେ ହିଁ, ତାର ପରମ୍ପରା ଉପରେ ହିଁ ଆମର ଏଇ ପ୍ରଶ୍ନ ଆଜି ରହିଛେ। ପିଲାମାନେ, ଛାତ୍ରଛାତ୍ରୀମାନେ କେତେ ସୋନପୁରର ସାଂସ୍କୃତିକ ପରିଚୟକେ ଏମାନେ ଜାଣିପାରିଛନ୍, ସେଟା ଆମେ ଜାଣବାର ଅଛେ। ସୋନପୁରର ଐତିହାସିକ ପରିଚୟ କେତେ, ସୋନପୁରର ଅନ୍ୟାନ୍ୟ ଯେନ୍ ରହିଛେ ବିଭିନ୍ନ କ୍ଷେତ୍ରରେ, ସେ ବିଷୟରେ ବି ଛାତ୍ରଛାତ୍ରୀମାନେ କେତେ ଭଲ ଭାବେ ଜାଣିଛନ୍, ସଚେତନ ଅଛନ୍, ସେଟା ହିଁ ପିଲାମାନଙ୍କୁ ଆମେ ପଚାରମା। ତାହେଲେ ଆସୁନ୍ ଭିତରକେ ଯିମା। ଏଇ ଉପରେ କେତେ ଛାତ୍ରଛାତ୍ରୀମାନେ ଅବଗତ ହେଇଛନ୍, ସିଧାସଳଖ ଆମେ ସିଧା ଚନ୍ଦ୍ର ଏକାଡେମୀର ଛାତ୍ରଛାତ୍ରୀମାନଙ୍କର ପାଖକେ ଯିମା। ଆମର ସୱାଲ ଜବାବର ପହିଲା କ୍ୱେଶ୍ଚନ୍ ହେଉଛି, କୁଶଳେଷୁ ତ୍ରୟ ପୁଣ୍ୟା ପୁଣ୍ୟା ମାର୍ଜାର କେଶରୀ ସୁବର୍ଣ୍ଣାଖ୍ୟା ପୁରୀ ପୁଣ୍ୟା। ଏଇଭଳିଆ ଗୋଟେ ଶ୍ଲୋକଟେ, ସଂସ୍କୃତର ଗୋଟେ ଶ୍ଲୋକଟେ, ପ୍ରାୟ ବିଭିନ୍ନ ପୁରାଣ କହ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପୁରାଣରେ ଏଇଟା ଦେଖିବାକେ ମିଲ୍ସି। ତ କେନ୍ ପୁରାଣରୁ, କେନ୍ ଗ୍ରନ୍ଥରେ ଏଇ ଶ୍ଲୋକଟା ଉଲ୍ଲେଖ ହେଇଛେ, ଆମେ ପିଲାମାନଙ୍କୁ ଜାଣବାକେ ଚାହିଁମା। ସୁବର୍ଣ୍ଣାଖ୍ୟା ପୁରୀ ପୁଣ୍ୟା ପୁଣ୍ୟା ମାର୍ଜାର କେଶରୀ, ଏ ଗୋଟେ। ତ ଆମେ ଯିମା ସେଇ ହାତ, ପହିଲା ହାତ ଉଠେଇଛନ୍ ସେଇ ଝିଅ।
କପିଳ ସଂହିତା।
କପିଳ ସଂହିତା, ଠିକ୍ ଆନ୍ସର୍ ଦେଇଛନ୍ ନା? ତମ ନାଁ?
ଅଭିପ୍ସା ମିଶ୍ର।
ଅଭିପ୍ସା ମିଶ୍ର ଲାଗି ଗୋଟେ ଉତ୍ସାହଜନକ ଗୋଟେ ତାଲିଟେ ଦେମା ପିଲାମାନେ। ସିଟ୍ ଡାଉନ୍। ଆଉ ଆମର ତନୁସାନ ଟିଭି ତରଫରୁ ଗୋଟେ ଛୋଟିଆ ଉପହାର ବି ଦେମା, ଶୁଭକାମନା କରିକିରି ପରୀକ୍ଷାର। ଧନ୍ୟବାଦ। ତ ଆମେ ଦ୍ୱିତୀୟ ପ୍ରଶ୍ନକେ ଯିମା। ଦ୍ୱିତୀୟ ପ୍ରଶ୍ନ ଆମର ରହିବା, ସୋନପୁର ଗଡ଼ଜାତ ବା ରାଜା ରଜଡ଼ା ଶାସନ କେବେଠାରୁ ଆରମ୍ଭ ହୋଇଥିଲା ବା ଗଡ଼ଜାତ ରାଜତ୍ୱ ଶାସନର ପରିଚୟ କେବେ ପାଇଥିଲା, କେନ୍ ମସିହାରୁ, ଏଇଟା ଆମେ ଜାଣିବାର୍କେ ଚାହିଁମା। ହଁ, ଆମେ ଇଆଡ଼େ ପଚାରମା ଲାଷ୍ଟ ଆଡ଼ୁ।
1635।
1600 ଗୁଡ୍, ବଢ଼ିଆ।
35।
1635 ନା? ହଉ, କାଇଁ ତୋ ନାଁ କ'ଣ?
ରୁଦ୍ରାଶିଷ ଦୀପକ ସାହୁ।
ହଁ, ରୁଦ୍ରାଶିଷ ସାହୁ ଲାଗି ଗୋଟେ ତାଲି ଦିଆ ଦେଇଛ। ଆମେ ତାଙ୍କୁ ବି ଗୋଟେ ଦେମା, ଗୋଟେ ଆମର ତନୁସାନ ତରଫରୁ ଗୋଟେ ଉତ୍ସାହମୂଳକ ଗୋଟେ ଛୋଟିଆ ଭେଟି। ଧନ୍ୟବାଦ। ତ 3 ନମ୍ବର ପ୍ରଶ୍ନ ହେଉଛି ସେଇ ଐତିହାସିକ ପ୍ରଶ୍ନ। ସୋନପୁରରେ ଜଣେ ଗୋଟେ ଆମର ପ୍ରସିଦ୍ଧ ଐତିହାସିକ ଜନ୍ମ ହେଇଥିଲେ, ଆଉ ସେ ବି ଥରେ ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବି ଥିଲେ। ତ କିଏ ସେ? କିଏ ସେ? ହଁ, ସେଇ ଝିଅକୁ ପଚାର।
ଡକ୍ଟର ନବୀନ କୁମାର ସାହୁ।
ଡକ୍ଟର ନବୀନ କୁମାର ସାହୁ, ଠିକ୍ ଆନ୍ସର୍ ଦେଇଛନ୍ ନା? ହଉ, ତାଙ୍କ ଲାଗି ବି ଗୋଟେ ତାଲି ଦେମା।
ବର୍ଷାରାଣୀ ଦେହୁରୀ। ବର୍ଷାରାଣୀ ଦେହୁରୀ।
ବର୍ଷାରାଣୀ ଦେହୁରୀ, ତାଙ୍କୁ ବି ଆମେ ଗୋଟେ ଉତ୍ସାହମୂଳକ ଗୋଟେ ଉପହାର ଦେମା, ଛୋଟିଆ ଉପହାର ତନୁସାନ ଟିଭି ତରଫରୁ। ଧନ୍ୟବାଦ। ଡକ୍ଟର ନବୀନ କୁମାର ସାହୁ ଆମର ସୋନପୁର ମାଟିର ଜଣେ ପ୍ରସିଦ୍ଧ ଐତିହାସିକ। ଆଉ ସୋନପୁର ଇତିହାସ ଉପରେ ବା ସୋନପୁର ଭୌଗୋଳିକ ତାର ପରିଚୟ ଉପରେ ଯଦି ଆମେ ପ୍ରଶ୍ନ ପଚାରମା, ସୋନପୁର ଦେଇ, ସୋନପୁର ଗୋଟେ ଆମେ ଜାଣିଛେ ଗୋଟେ ଦ୍ୱିତୀୟ ବାରାଣସୀ କୁହାଯାଉଛି ସୋନପୁରକେ। ଦ୍ୱିତୀୟ ବାରାଣସୀ ଯେ କୁହାଯାଏସି। ଆଉ ସୋନପୁରରେ ଯେନ୍ତା ଆମର ପ୍ରୟାଗଠାରେ ତ୍ରିବେଣୀ ସଙ୍ଗମ ହେଇଛେ, ସୋନପୁରରେ ବି ତିନିଟା ନଦୀର ବି ସଙ୍ଗମ ହେଇଛେ। ଆଉ ସେ ତିନିଟା ନଦୀ କେନ୍ କେନ୍ ତିନିଟା ନଦୀକେ ନେଇକରି ଆମର ତ୍ରିବେଣୀ ସଙ୍ଗମ ହେଇଛେ, ଆମେ ଏଇ ଆଗର ବାବୁ ଟିକେ ପଚାରମା, ଆଗ ହାତ ଟେକିଥିଲେ।
ମହାନଦୀ, ତେଲ ନଦୀ ନା ଅଦୃଶ୍ୟ କର୍ପୂର ନଦୀ?
ଅଦୃଶ୍ୟ କର୍ପୂର ନଦୀ।
କର୍ପୂର ନଦୀ। Yes.
ହଁ, ବଢ଼ିଆ ଆନ୍ସର ଦେଇଛ। କାଇଁ ନା?
ଆୟୁଷ୍ମାନ ସାହୁ, ଆୟୁଷ୍ମାନ ସାହୁ।
ହ୍ୟାଲୋ।
ହଁ, ଆୟୁଷ୍ମାନ ସାହୁ।
ଆୟୁଷ୍ମାନ ସାହୁ। ଆମେ ତନୁସାନ ତରଫରୁ ବି ତାଙ୍କୁ ବି ଗୋଟେ ମହାନଦୀ, ତେଲ ନଦୀ ଆଉ ଅଦୃଶ୍ୟ କର୍ପୂର ନଦୀ। ଧନ୍ୟବାଦ। ତ ବର୍ତ୍ତମାନ ସେଇ କର୍ପୂର ନଦୀ ଆରୁର ଅଦୃଶ୍ୟ ହେଇ ଯେନ୍ତା ଆମର ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ତା ଆହ୍ଲାବାଦରେ ପ୍ରୟାଗ ଠାନେ ଗୋଟେ ଅଦୃଶ୍ୟ ହେଇକରି ତ୍ରିବେଣୀ ସଙ୍ଗମ ହେଇଛେ, ତ ଆମର ଏଇ ଜାଗାରେ ବି ଏଇ ତିନିଟା ନଦୀ, ମହାନଦୀ ବା ହୀରାପ୍ରସୁ, ତୈଳବାହୀ ବା ତେଲ ନଦୀ ଏବଂ କର୍ପୂର ନଦୀ, ଅଦୃଶ୍ୟ କର୍ପୂର ନଦୀ, ଏଇ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଆମର ଦ୍ୱିତୀୟ ବାରାଣସୀ ସୋନପୁର ଅବସ୍ଥିତ। ତ ସେଇଭଳିଆ ଏଇ ନଦୀମାନଙ୍କୁ ନେଇକରି ଆଉ ଗୋଟେ ପ୍ରଶ୍ନ ଅଛି। ସୋନପୁରର ମାନେ ଦେଇକି ସୋନପୁରରେ ଆମର କେନ୍ କେନ୍ ତିନିଟା ନଦୀ ବା କେଉଁ କେଉଁ ନଦୀ ପ୍ରବାହିତ, ସୋନପୁର ଦେଇକିରି କେଉଁ କେଉଁ ନଦୀ ପ୍ରବାହିତ, କେଉଁ ନଦୀ ସବୁ ସୋନପୁର ଦେଇକିରି ବହୁଛି? ହଁ, ଏଇ ଝିଅଟା।
ତେଲ ନଦୀ, ମହାନଦୀ, ଅଙ୍ଗ ନଦୀ।
ତେଲ ନଦୀ, ମହାନଦୀ, ଅଙ୍ଗ ନଦୀ।
ଅଙ୍ଗ ନଦୀ।
ଆଉ କିଛି ନଦୀ ଅଛି କି? ହଁ, କହ।
ସୁକତେଲ ନଦୀ।
ହଁ, ତା ବାହାରେ ସୁକତେଲ ନଦୀ। ଠିକ୍ ଅଛି। ଆମେ ଚାରିଟା ନଦୀ ପରବର୍ତ୍ତୀ ସମୟରେ ଆମେ ହେଇଯାଉ, ସେ ଛାଡ଼ିଦେଲେ ଯେହେତୁ ସେଇଟା ବି ଆମର ପ୍ରମୁଖ ନଦୀରେ ଯାଉଛେ। ତୁମ ନା?
ପାୟଲ ବଡ଼ଗୋଛିଆ।
ପାୟଲ ବରଗୋଛିଆ ଲାଗି ଗୋଟେ ଆମର ତାଳି ଦେମା ଏବଂ ଆମ ତରଫରୁ ଆଉ ଗୋଟେ ଛୋଟିଆ ଉପହାର ଦେମା ତନୁସାନ ତରଫରୁ। Thank you. ବସ। ଆମର ପରବର୍ତ୍ତୀ ସୱାଲ ରହିବା, ପଦ୍ମଶ୍ରୀ ସମ୍ମାନ ନା ଶୁଣିଛ ପିଲାମାନେ? ପଦ୍ମଶ୍ରୀ ସମ୍ମାନ ଦିଆଯାଇସି ବିଭିନ୍ନ ବ୍ୟକ୍ତିମାନକେ, ଯେନ୍ମାନେ କି ଖ୍ୟାତି ଲାଭ କରିଥିବେ କଳାରେ, ସାହିତ୍ୟରେ ବା ସମାଜ ସେବାରେ ବା ଯେକୌଣସି ଗୋଟେ ଫିଲ୍ଡରେ ଯଦି ତାଙ୍କର ଅବଦାନ ଉଲ୍ଲେଖନୀୟ ହେବା, ତାହେଲେ ସେମାନଙ୍କୁ ପଦ୍ମଶ୍ରୀ ଗୋଟେ ଜାତୀୟ ସମ୍ମାନଟେ ରାଷ୍ଟ୍ରପତି ଦେସନ୍। ତ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଥିବା ଆମର ସୋନପୁର ମାଟିର ତିନି ଜଣ ବ୍ୟକ୍ତିତ୍ୱ କେଉଁ ତିନି ଜଣ, କେନ୍ ତିନି ଜଣଙ୍କୁ ବର୍ତ୍ତମାନ ଯାକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି? ହଁ, ସେଇ ଝିଅଟା।
ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ପଦ୍ମଶ୍ରୀ କୈଳାସ ମେହେର, ପଦ୍ମଶ୍ରୀ ନୀଳମାଧବ ପଣ୍ଡା।
ବହୁତ ସୁନ୍ଦର ଆନ୍ସର ଦେଇଛନ୍। ପଦ୍ମଶ୍ରୀ ଚତୁର୍ଭୁଜ ମେହେର, କୈଳାସ ମେହେର ଆଉ ନୀଳମାଧବ ପଣ୍ଡା। ଚତୁର୍ଭୁଜ ମେହେରକୁ ଦିଆଯାଇଥିଲା ବାନ୍ଧ ଶିଳ୍ପୀରେ, ହେଁ, ଆଉ ନୀଳମାଧବ ପଣ୍ଡାଙ୍କୁ ଦିଆଯାଇଛେ ଚଳଚ୍ଚିତ୍ର କ୍ଷେତ୍ରରେ, ଆଉ କୈଳାସ ମେହେର ମଧ୍ୟ ଜଣେ ଚିତ୍ରଶିଳ୍ପୀ କଳାକାର। ସେ ଏଇ ତିନି ଜଣଙ୍କୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ତୁମ ନାଁ?
ପୁଷ୍ପାଞ୍ଜଳି ପଣ୍ଡା।
ପୁଷ୍ପାଞ୍ଜଳି ପଣ୍ଡା ନେଇକି ଆଉ ଗୋଟେ ଆଉ ଥରେ ତାଳି ଦେମା ଆଉ ତାଙ୍କୁ ଆମ ତରଫରୁ, ଆମ ତନୁସାନ ଟିଭି ତରଫରୁ ଗୋଟେ ଛୋଟିଆ ଉପହାର ଦେମା। ବହୁତ ବହୁତ ଧନ୍ୟବାଦ। ଆମେ ଆସ୍ମା ପରବର୍ତ୍ତୀ ସୱାଲକେ। ଆମର ସୋନପୁରକେ ଗୋଟେ ଅଷ୍ଟମକାର ସହର ବୋଲି କୁହାଯାଏସି। ସୋନପୁରର ଗୋଟେ ପରିଚୟ ଆଉ ଗୋଟେ ମନ୍ଦିର ମାଳିନୀ ତ ସୋନପୁର ଏ। ତ ତାର ବାହାରେ ଆଠଟା ମୋର ବିଭିନ୍ନ ଜିନିଷ ବା ବ୍ୟକ୍ତି ବା ଯାହା ବି ହଉ, ଆଠଟା ମକୁ ନେଇକିରି ସୋନପୁରର ଗୋଟେ ମାନେ ସାଂସ୍କୃତିକ ପରିଚୟଟେ ରହିଛେ। ତ ସେଇ ସାଂସ୍କୃତିକ ପରିଚୟ ବହନ କରୁଥିବା ଆଠଟା ଜିନିଷ କାଣା କାଣା, ସେଟା ଆମେ ଜାଣିବାକେ ଚାହିଁମା। କାଣା କାଣା ଆଠଟା ଜିନିଷ ଆଠଟା ମକେ ନେଇକିରି ଅଛେ ସୋନପୁରର? ହଁ, ଏ ବାବୁ ଟିକେ ପାଖକେ ଯିମା, କହିଲେ।
ମହାନଦୀ, ମନ୍ଦିର, ମାଛ, ମଇଫୁଲ, ମଠ।
ଦେଖ, ବାକି ମାନେ ସବୁ ଇଏ କରିଥ, କମ୍ପ୍ଲିଟ୍ କର। ଇଏ ମାନେ ମଠା ଯାକ ଗଲେ ହେଲା, କେତେଟା ଗଲା? ହଁ, ଠିକ୍ ଅଛି। ଆମେ ଆଉ କିଛି ସେକେଣ୍ଡ ଟାଇମ୍ ଦଉଛୁ। ଆମେ ଯିମା ଆଉ କମ୍ପ୍ଲିଟ୍ ଯିଏ କହିପାରିବେ ତାଙ୍କର ପାଖକେ ଯିମା। ହଁ, କହ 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 କହ।
ମଙ୍ଗା ମନ୍ତ୍ର।
ମଙ୍ଗା।
ମନ୍ତ୍ର।
ମନ୍ତ୍ର।
ମନ୍ଦିର।
ମନ୍ଦିର।
ତାପରେ ମୁଗ ଡାଲି।
ମୁଗ ଡାଲି।
ମହାନଦୀ।
ମହାନଦୀ।
ମନ୍ଦିର।
ହଁ।
ମଠା।
ମଠା।
ମାଛ।
ହଁ, ହେଲା ହେଲା ତ।
ଠିକ୍ ଅଛି। ତୁମ ନାଁ?
ନିକି ଦେହେରି।
ନିକି ଦେହେରି। ଆଉ ଯେନ୍ ଆଠଟା ମକେ ନେଇକିରି ଆମର ସୋନପୁରର ଗୋଟେ ସାଂସ୍କୃତିକ ପରିଚୟ ବା ଅଷ୍ଟମକାର ସହର ବୋଲି କୁହାଯାଉଛି, ସେଟା ଆମର ନିକି ଦେହେରି ସେଟା କହିଦେଲେ। ମହାନଦୀ, ମଙ୍ଗ, ମନ୍ଦିର, ମଠା, ମଲ୍ଲି, ମନ୍ତ୍ର, ମାଛ ଇତ୍ୟାଦି ଆଠଟା, ଆଉ ମୁଗ ଡାଲି ହେଲା। ଏଇଟା ନିଶ୍ଚିତ ଭାବରେ ସୋନପୁରର ଗୋଟେ ବଡ଼ ସାଂସ୍କୃତିକ ପରିଚୟ ରହିছে, ଯେନ୍ଟାକି ବାହାରେ ସେଟା ନାଇଁନ। ଆଉ ଏଇ ଆଠଟା ମ ବିଶେଷ କରି ଆମର ସୋନପୁରରେ ରହିଛେ। ମହାନଦୀ କାହିଁକି କି ସୋନପୁରରେ? ସବୁନେ ତ, ବୌଦ୍ଧରେ ବି ତ ମହାନଦୀ ଅଛି, ସମ୍ବଲପୁରରେ ବି ମହାନଦୀ ଅଛି, ଏଇଟା ଆମେ ଜାଣିବାର ଅଛି। କିନ୍ତୁ ସୋନପୁରରେ ଯେନ୍ ମହାନଦୀଟା ଅଛି, ତାର ଗୋଟେ ବହୁତ ସାଂସ୍କୃତିକ, ତାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆଜି ବହୁତ ମାନେ ସୁନ୍ଦର ଦେଖାଯାଏସି। କାହିଁକି ତେଲ ନଦୀ ଏ ଜାଗାରେ ମିଶିଛେ, ଅଙ୍ଗ ନଦୀ ମିଶିଛେ। ହେଁ, ଆଉ ତୁମେ ଦେଖିବ ଯଦି ମିଳନ ସ୍ଥଳକେ ଯିବ, ଦେଖିବ ସୋନପୁରର ସେ ମହାନଦୀକେ ବା ବ୍ରିଜ୍କୁ ଯାଇକରି ଯଦି ଦେଖିବ, ଏତେ ସୁନ୍ଦର ଦେଖାଯାଏସି, ଗୋଟେ ଆକର୍ଷଣୀୟ ସୋନପୁର। ଆଉ ସୋନପୁରର ମହାନଦୀ ବିନକାରୁ ଯଦି ସୋନପୁର ବି ତୁମେ ଆସୁଛ, ଦେଖିବ ନୌଯାତ୍ରା କରିକିରି ବା କୌଣସି ବୋଲି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ରହିଛି, ହେଲା, ଗୁଳ୍ମ ସବୁ ରହିଛି। ତେଣୁକରି ଆର୍ ଯେନ୍ ପଥର, ଶିଳା ପଥର ଗୁଡ଼ାକ ନେଇକି ସେଟା ବି ବହୁତ ସୁନ୍ଦର ଦେଖାଯାଏସି। ତେଣୁକରି ସୋନପୁରର ମହାନଦୀର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ତ ଆମେ ନିକି ଲାଗି ଗୋଟେ ତାଲି ଦେମା ଆଉ ତାଙ୍କୁ ଆମ ଗୋଟେ ତନୁସାନ ତରଫରୁ ଗୋଟେ ଛୋଟିଆ ପୁରସ୍କାର ଦେମା।
Thank you sir.
ତ ଆମେ ଆସମା ଆମର ନେକ୍ସଟ କ୍ୱେଶ୍ଚନ୍କେ। ସୋନପୁର ଗଡ଼ଜାତକେ ଫେର୍ ଫେରିଯିମା। ତ ସୋନପୁର ଗଡ଼ଜାତର ଶାସନ କରୁଥିବା ବିଭିନ୍ନ ରାଜା ଶାସନ କରୁଥିଲେ। ତୁମେ ଏବେ କହିଲ ଯେ 1635 ଖ୍ରୀଷ୍ଟାବ୍ଦରେ ଗଡ଼ଜାତ ଶାସନ ଚୌହାନ ବଂଶ, ଚୌହାନ ରାଜାମାନେ ଶାସନ କରୁଥିଲେ ସୋନପୁରରେ। ତ ସେଇ ସୋନପୁରର ଚୌହାନ ରାଜାମାନଙ୍କର ଶାସନ, କାହାର ଶାସନ କାଳକେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା? କେନ୍ ରାଜାଙ୍କର, କେନ୍ ଚୌହାନ ବଂଶର ରାଜାଙ୍କର ଶାସନ କାଳକେ ସୁବର୍ଣ୍ଣ ଯୁଗ? ଯେନ୍ତା ଶାହଜାହାନଙ୍କର ଶାସନ କାଳକେ, ମୋଗଲ ସାମ୍ରାଜ୍ୟ ଶାହଜାହାନଙ୍କର ଶାସନ କାଳକେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥିଲା କି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କାଳକେ ସୁବର୍ଣ୍ଣ ଯୁଗ କହୁଥିଲେ ପ୍ରାଚୀନ ଭାରତରେ। ତ ଆମର ସୋନପୁରର ବି ଗୋଟେ ମାନ୍ୟତା ପାଇଛେ, ଗୋଟେ ରାଜାଙ୍କର ଶାସନ କାଳକେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। ତ ଆମେ ଉତ୍ତର ନେମା। ସେ ବାବୁ ହାତ ଉଠେଇଲେ ଭାଇନା।
ବୀରମିତ୍ର ଦେବ ସିଂଦେଓ।
ବୀରମିତ୍ର ଦେବ ସିଂଦେଓଙ୍କ ରାଜତ୍ୱ କାଳକୁ ସୁବର୍ଣ୍ଣ ଯୁଗ ବୋଲିକିରି କୁହାଯାଉଥିଲା। ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍, ଧନ୍ୟବାଦ। ହଁ, ତମ ନାଁ?
ଅମିତ ମେହେର। ଅମିତ ମେହେର।
ଅମିତ ମେହେର, ତାଙ୍କୁ ବି ଆମେ ଆମ ତନସାନ ତରଫରୁ ଗୋଟେ ଦେମା ଗୋଟେ ଛୋଟିଆ ଉପହାର। ଧନ୍ୟବାଦ। ତ ବୀରମିତ୍ର ସିଂଦେଓ ସେ ଜଣେ ଆଦର୍ଶ ରାଜା ଥିଲେ। ତାଙ୍କର ସମୟରେ ଅନେକ କିଛି ସୋନପୁରର ଉନ୍ନତିମୂଳକ କାର୍ଯ୍ୟ ହେଇଛେ, କାମ ହେଇଛେ, ସଂସ୍କାରମୂଳକ କାମ ହେଇଛେ। ତ ଇ ବୀରମିତ୍ର ଦେବ ସିଂଦେଓ ସୋନପୁରରେ କେତେ ବର୍ଷ ଶାସନ କରୁଥିଲେ?
1902ରୁ 1937।
ଉଣେଇଶହ ହଁ, ତାଙ୍କର କାର୍ଯ୍ୟକାଳ ସମୟ ଥିଲା 1902ରୁ 1937, ଦୀର୍ଘ 35 ବର୍ଷ କାଳ ସେ ଶାସନ କରୁଥିଲେ।
2ରୁ 1937।
ଆଉ ଏଇ ସମୟକେ ସୁବର୍ଣ୍ଣ ଯୁଗ ବୋଲିକିରି ବି କୁହାଯାଇଛି। ତମ ନାଁ?
ବୈଶାଳୀ ନନ୍ଦ।
ବୈଶାଳୀ ନନ୍ଦ ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍। ତାଙ୍କୁ ଆମେ ଗୋଟେ ତାଲି ମାରିକରି ଉତ୍ସାହିତ କର୍ମା ଆଉ ଆମର ତରଫରୁ ଗୋଟେ ଛୋଟିଆ ଉପହାର ଦେମା ବୈଶାଳୀ।
ଧନ୍ୟବାଦ ସାର୍।
ଆମେ ଆସମା ଆଉ ଗୋଟେ ପ୍ରଶ୍ନ। ଗୋଟେ ସେଇ ସୋନପୁରର ସାଂସ୍କୃତିକ ପରିଚୟ, ସେଟା ହେଉଛି ଏ ଗୋଟେ ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ହେଉଛି ସୋନପୁର। ଏବଂ ଏଇ ଯନ୍ତ୍ର ମନ୍ତ୍ର ତନ୍ତ୍ରର ପୀଠ ବା ସହର ସୋନପୁରରେ ଗୋଟେ ସହଜଯାନ ବୋଲିକରି ଗୋଟେ ତାନ୍ତ୍ରିକ ଧର୍ମ ପ୍ରଚଳନ କରାହେଇଥିଲା। କାହିଁକି ନା ସହଜଯାନ। ତ ସେଇ ସହଜଯାନ ଧର୍ମର, ତାନ୍ତ୍ରିକ ଧର୍ମର ପ୍ରବର୍ତ୍ତକ କିଏ? ନାଇଁ କହି ତ? ହଉ, ଏଇ ଝିଅ ହାତ ଉଠେଇଥିଲେ।
ଲକ୍ଷ୍ମୀଙ୍କର।
ଭଲ କରି କୁହ।
ଲକ୍ଷ୍ମୀଙ୍କର।
ଆଉ ଟିକେ ଉଚ୍ଚାରେ କୁହ।
ଲକ୍ଷ୍ମୀଙ୍କର।
ହଁ, ଲକ୍ଷ୍ମୀଙ୍କରା ହେଲା। ଦବି ଦବି କହିବା ନାହିଁ, କନଫିଡେଣ୍ଟଲି କହିବା। ଠିକ୍ ଅଛି, ଠିକ୍ ଆନ୍ସର୍ ଦେଇଛନ୍। ତମ ନାଁ?
ଜିଜ୍ଞାସା ସାହୁ।
ଜିଜ୍ଞାଶ୍ରୀ ସାହୁ ଲାଗି, ଜିଜ୍ଞାସା ସାହୁ, ତାଙ୍କ ଲାଗି ବି ଗୋଟେ କରତାଳି ଦେମା ଆଉ ଗୋଟେ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
Thank you.
ଅଗଲା ସୱାଲ କି ଯିମା। ବଢ଼ିଆ ସୁନ୍ଦର ରେସ୍ପଣ୍ଡ କରୁଛନ୍ ଆମର ଚନ୍ଦ୍ର ଏକାଡେମୀର ପିଲାମାନେ। ବିଶେଷ କରି ସୋନପୁରର ସାଂସ୍କୃତିକ ପରିଚୟ ଯେନ୍ଟା ଗୋଟେ ଆମେ ନେଇଛୁ, ପହିଲା ଆମେ ତ ମାଟିକେ ଜାଣବାର ଅଛି ନା, ଆଉ ତାପରେ ଯେ ଆମେ ଅଲଗା କଥା। ନିଜର ଜାଗା ପ୍ରତି ଯଦି ଆମେ ଏତେ ମମତା କେତେ ରହିଛେ, ନିଜର ଜାଗା ଉପରେ କେତେ ଆମେ ମାନେ ସଚେତନ ଅଛୁଁ, ଏଇ ମାଟିର ସନ୍ତାନ ଉପରେ, ଏଇ ମାଟିର ଯାହା ବି କରିଛେ, ଯେନ୍ତା କହିଗଲ ଚତୁର୍ଭୁଜ ମେହେରକୁ ଆମେ ଜାଣିଲା, ତ ସେଇ ହିସାବରେ ନୀଳମାଧବ ପଣ୍ଡାକୁ ଜାଣିଲା, ଏଇଭଳିଆ ବହୁତ ବଡ଼ ବଡ଼ ଲୋକ ଆମେ ଜାଣବାର ଅଛି। ତ ଯେନ୍ମାନେ କି ଦେଶ ବିଦେଶରେ ସବ୍ୟସାଚୀ ମହାପାତ୍ର ଯେନ୍ତା ଆମର ଗୋଟେ ଅଛନ୍, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅଟଳ ବିହାରୀ ପଣ୍ଡା ଯେନ୍ତା ଥିଲେ ଶଳାବୁଢ଼ାର ଗୋଟେ ଥିଲେ, ଏଇଭଳିଆ ଏଇ ମାଟିର, ଯଦିଓ ସେଇ ସୋନପୁର ଟାଉନ୍ର ହେଲେ ବି ସୋନପୁର ମାଟିର ଜିଲ୍ଲାର। ତ ଆସୁ ଆମେ ନେକ୍ସଟ କ୍ୱେଶ୍ଚନ୍କି ଯିମା। ସମ୍ବଲପୁରୀ ଦିନ ପାଳନ କରାହେସି? ସମ୍ବଲପୁରୀ ଦିନ ଗୋଟେ ପାଳନ କରାହେଉଛି କି ନାହିଁ? କେବେ ସେଟା ପାଳନ କରାହେସି କି? ଅଗଷ୍ଟ 1 ତାରିଖରେ। ତ ମୋର ପ୍ରଶ୍ନ ରହିବା, ସମ୍ବଲପୁରୀ ଦିନ କେବେ ପାଳନ କରାହେସି ସେଟା ନୁହେଁ, ସେ ଜଣେ ସୋନପୁର ମାଟିରେ ଜନ୍ମ ହେଇଥିବା ଗୋଟେ କବି, କୋଶଲି କବି, ସମ୍ବଲପୁରୀ କବି, ସେ ତାଙ୍କର ଉପରେ ପ୍ରଶ୍ନ ରହିବା। ତ କିଏ ସେଟା, କାହାର ଜନ୍ମଦିନକେ ନେଇକରି ସେଇ ସମ୍ବଲପୁରୀ ଦିନ ପାଳନ କରାହେଉଛି? ବର୍ତ୍ତମାନ ସେଇ ଝିଅ ପହିଲା ଦେଇ ହାତ ଉଠେଇছে।
ସତ୍ୟନାରାୟଣ ବହିଦାର।
ସତ୍ୟନାରାୟଣ ବହିଦାର, ପୁରା ଠିକ୍ କହିଛ ନା?
ହଁ।
ଠିକ୍ କହିଛନ୍ ସେ, ଗୁଡ୍। ତାଙ୍କ ଲାଗି ତମ ନାଁ?
ଆୟସ୍କାନ୍ତା ଦାସ।
ଆୟସ୍କାନ୍ତା ଦାସଙ୍କ ଲାଗି ଗୋଟେ ଉତ୍ସାହମୂଳକ ତାଲି ହଉ, ହେଲା। ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ନେଇକରି ଆମର ସମ୍ବଲପୁରୀ ଦିନ ପାଳନ କରାଯାଏସି ଅଗଷ୍ଟ 1 ତାରିଖରେ। ଆମେ ଗୋଟେ ତନୁସାନ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଦେଉଛୁ। Welcome. ଆଉ ଆମର ସୋନପୁର ଜିଲ୍ଲା ହେଇଛେ ନା? ଆଗକୁ କେତେଟା ଜିଲ୍ଲା ଥିଲା ପହିଲାରୁ? ଓଡ଼ିଶାରେ କେତେଟା ଜିଲ୍ଲା ଥିଲା? 15ଟା ଜିଲ୍ଲା ନାହିଁ, ଓଡ଼ିଶାରେ ପହିଲା 13ଟା ଜିଲ୍ଲା ଥିଲା। 13ଟାରୁ ଏଡ଼୍ ହେଲା, ବର୍ତ୍ତମାନ କେତେଟା ଜିଲ୍ଲା ଅଛି? 30ଟା। 17ଟା ଜିଲ୍ଲା ଏଡ଼୍ ହେଲା ଏବଂ ସେଇ 17ଟା ଜିଲ୍ଲା ଏଡ଼୍ ହେଲା ଭିତରୁ ଆମର ସୋନପୁର ଗୋଟେ ଜିଲ୍ଲା। ପହିଲା ବଲାଙ୍ଗୀରରେ ଥିଲା ତାର ଆଗରୁ, କିନ୍ତୁ ନୂଆ ହେଇକରି ଯେତେବେଳେ ଜିଲ୍ଲା ହେଲା ଆମର, କେବେରୁ ସେ ନୂଆ ଜିଲ୍ଲାର ମାନ୍ୟତା ପାଇଲା ସୋନପୁର ଜିଲ୍ଲାଟା? ଆମେ ହଁ, ଏଇ ବାବୁ, ଆମର ଏଇ ବାବୁ କହିଛନ୍, ହାତ ଉଠେଇଛନ୍।
1993 ଏପ୍ରିଲ 1 ମସିହା।
1993 ଏପ୍ରିଲ 1 ତାରିଖରେ କହୁଛନ୍, ଠିକ୍ କହିଛନ୍। ଆଉ ତମ ନାଁ?
ପ୍ରିୟାଂଶୁ ପୁରୋହିତ।
ପ୍ରିୟାଂଶୁ ପୁରୋହିତଙ୍କ ଲାଗି ବି ଗୋଟେ ତାଲି ଦଉ, ହେଲା। ଆଉ ଆମ ତରଫରୁ ଗୋଟେ ଛୋଟିଆ ଉପହାର ଦେମା। ଧନ୍ୟବାଦ। ଆଉ ଆମେ ଯିମା ଫେର୍ ଆମର ଏଇ ମାଟି ପରିଚୟକେ ଯିମା, ସୋନପୁର ମାଟିର। ଆଉ ଇତାର ଉପରେ କହିବାର ଅଛି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ଲେଖିଛନ୍ କିଏ? ଏଇଟା ପ୍ରଶ୍ନ ନୁହେଁ, ସେ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ତ ଏଇ ଧାଡ଼ିଟା ଆମର ଯାଇକରି ମିଳିତ ଜାତିସଂଘରେ ବି ବର୍ତ୍ତମାନ ଇଂରାଜୀରେ ଅନୁଦିତ ହେଇକରି ସେଟା ଅଛି। ତ ଏଇଟା ତାଙ୍କର ଯେନ୍ ବିଭିନ୍ନ ପ୍ରକାର ଗ୍ରନ୍ଥ ସବୁ ଲେଖିଛନ୍ ସନ୍ଥ କବି, ସେ କେନ୍ ଗ୍ରନ୍ଥରୁ ଏଇଟା ଆସିଛି? ଏଇ ଝିଅଟା ହାତ ଉଠେଇଛନ୍।
ସ୍ତୁତି ଚିନ୍ତାମଣି।
ସ୍ତୁତି ସ୍ତୁତି ଚିନ୍ତାମଣି ଠିକ୍ କହିଛନ୍ ନା?
ଚିନ୍ତାମଣି।
ଯାହା ବି ହଉ, ବହୁତ ସୁନ୍ଦର ଆନ୍ସର୍, ସ୍ତୁତି ଚିନ୍ତାମଣି।
ଅର୍ପିତା ମହାଲିଙ୍ଗ। ଅର୍ପିତା ମହାଲିଙ୍ଗ।
ଅର୍ପିତା ମହାଲିକ ବି ଆମେ ଗୋଟେ ଉତ୍ସାହମୂଳକ ଗୋଟେ ଆମେ ଛୋଟିଆ ଗିଫ୍ଟ ଦେମା ଆମର ତନୁସାନ ଟିଭି ପରିବାର ତରଫରୁ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, ଅଗଲା ପ୍ରଶ୍ନ ଯିବା ଯେ ସେଇ ସୋନପୁରକେ ନେଇକିରି ଆମେ କେତେ ଜଣ ଚୌହାନ ରାଜା ରାଜତ୍ୱ କରୁଥିଲେ, ସେଟାକେ ଆମକୁ ଜାଣବାର ଅଛି। ତ ସେଇ ଝିଅଟା ସେଇ କୋଣରେ ଅଛନ୍ତି, ସେ ନାଇଁ କହି ତ ଆଗରୁ ନାଇଁ ଯେ। ହଁ, ଏଇ ଝିଅ।
13 ଜଣ।
13 ଜଣ। ନାଇଁ, କ୍ୱେଶ୍ଚନ୍ ପଚାରିଲା ଭଳିଆ ଲାଗିଲା ମୋତେ, ପୁରା ଆନ୍ସର୍ ଭଳିଆ କହ। 13 ଜଣ ଫେର ମୋତେ ଉଲ୍ଟା ପ୍ରଶ୍ନ ହେଲା ଭଳିଆ ହେଉଛି।
13 ଜଣ।
ହଁ, ଗୁଡ୍। ତମ ନା?
ସାଗରିକା ନନ୍ଦ।
ସାଗରିକା ନନ୍ଦ 13 ଜଣ କହିଛନ୍, ଠିକ୍ କହିଛନ୍। ହଉ, ତାଙ୍କ ଲାଗି ଆମେ ଗୋଟେ ଛୋଟିଆ ଉପହାର ଦେମା। ହଁ, ବହୁତ ସୁନ୍ଦର ଆନ୍ସର୍। 13 ଜଣ ଥିଲେ। ଆଉ ଆମେ ତାପରେ ପଚାରବା, ଆଉ ଗୋଟେ ପ୍ରଶ୍ନ ରହିଛି। ସୋନପୁରରେ ଆମେ ଜାଣିଛୁ ବାର୍ଷିକ ଗୋଟେ ପୁସ୍ତକ ମେଳାଟେ ହେଉଛି। ପୁସ୍ତକ ମେଳା ହେଉଛି କି ନି? ସୋନପୁର ପୁସ୍ତକ ମେଳା, ବହୁତ ପୁସ୍ତକ ମେଳା, ଏ ପୁସ୍ତକ ମେଳା ବୋଲିକରି ଗୋଟେ, କିନ୍ତୁ ଆମର ସୋନପୁରର ଗୋଟେ ପୁସ୍ତକ ମେଳା ଜଣେ ନାଁ ଶୁଣିଲେ ସେଟା ପୁସ୍ତକ ମେଳା ବି ନାଇଁ କହେ, ସେଟା ଗୋଟେ ବଢ଼ିଆ, ଗୋଟେ ସୁନ୍ଦର ଗୋଟେ ଟର୍ମଟେ ଡେଭଲପ୍ କରାହେଇଛେ। ତ ସୋନପୁର ପୁସ୍ତକ ମେଳା କେନ୍ ନାଁରେ ନାମିତ ହେଇଛେ?
Sir, king fest. King fest, ink fest.
ହଁ, ଆଉ ଟିକେ correct.
Ink fest.
Ink fest, ink fest. ତମ ନା?
ସାର୍, ଅର୍ପିତା ମେହେର।
ଅର୍ପିତା ମେହେର ଲାଗି ଗୋଟେ ତାଳି ହଉ। ଇଙ୍କ ଫେଷ୍ଟ, ବହୁତ ସୁନ୍ଦର ଆନ୍ସର୍। ଆଉ ଇଙ୍କ ଫେଷ୍ଟ ଆମେ ଗୋଟେ ବି ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଉତ୍ସାହିତ କରବାର୍ ଲାଗି ଛୋଟିଆ ଗିଫ୍ଟ ଦେଉଛୁ। ଇଙ୍କ ଫେଷ୍ଟ ଜାଣିଲ, ତାର ନାମକରଣ କେମିତି ହେଇଥିଲା? ସୁନ୍ଦର ଭାବରେ ଆମର ସେ ଅର୍ପିତା ନନ୍ଦ ସେ ଉତ୍ତର ଦେଇଥିଲେ। ତ ସେଇ ଇଙ୍କ ଫେଷ୍ଟରୁ ଆମେ ବର୍ତ୍ତମାନ ଯିମା ନେକ୍ସଟ କ୍ୱେଶ୍ଚନ୍କେ। ନେକ୍ସଟ କ୍ୱେଶ୍ଚନ୍ ରହିବା ଯେ ଆମର ପାତାଳୀ ନା ଶୁଣିଛ? ପାତାଳୀ ଶ୍ରୀ ଜଗନ୍ନାଥଙ୍କୁ ଦୀର୍ଘ 144 ବର୍ଷ ପାତାଳୀ କରାହେଇଥିଲା, ହେଲା। ତ ସେଇ 144 ବର୍ଷ ପାତାଳୀ ଯେନ୍ କରାହେଇଥିଲା, ପୁରୀରୁ ଆମର ପାତାଳୀ ଶ୍ରୀକ୍ଷେତ୍ର ବା ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ର ନାଁ ଦିଆଯାଇଛି। ତ ସେ ପାତାଳୀ ଶ୍ରୀକ୍ଷେତ୍ର ଆମର ସୋନପୁର ଜିଲ୍ଲାରେ ଅଛି, କେନ୍ ଜାଗାରେ ଅଛି, ତାର ବ୍ଲକର ନାଁ ବି କହିବ। ଯିଏ ନାଇଁ ନା କହି। ହଁ, ହାତ ଉଠିଛନ୍।
ଉଲୁଣ୍ଡା ବ୍ଲକ, କୋଟସମଲେଇ।
ଉଲୁଣ୍ଡା ବ୍ଲକର କୋଟସମଲେଇ ଗାଁରେ ପାତାଳୀ ଶ୍ରୀକ୍ଷେତ୍ର ଅବସ୍ଥିତ। ବର୍ତ୍ତମାନ ସେ ପାତାଳୀ ମହୋତ୍ସବ ବି ବର୍ତ୍ତମାନ ଚାଲିଛେ। ହେଁ, ଆଉ ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍। କଳା ପାହାଡ଼, ମାଦଳା ପାଞ୍ଜି ଅନୁସାରେ କଳା ପାହାଡ଼ର ଆକ୍ରମଣରେ ତିନି ଠାକୁରକୁ ମାନେ ସୁରକ୍ଷା ଦେବାର୍ ଲାଗି ଆମର ସୁଦୂର ପୁରୀରୁ ମହାନଦୀରେ, ନଦୀରେ ଡଙ୍ଗାରେ ଡଙ୍ଗାରେ ଅଣା ହେଇଥିଲା ତିନି ଠାକୁରଙ୍କୁ। ଏବଂ ସେଇ କୋଟସମଲେଇରେ ଯେଉଁ ଛଲିଆ ପାହାଡ଼ ଅଛି, ଛଲିଆ ପାହାଡ଼ର ପୁରା ଭିତରକେ ଆମର ଅଛି କ'ଣ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରେ ନୀଳମାଧବ ଗୁମ୍ଫା, କ'ଣ କ'ଣ ଗୁଡ଼ାଏ ନାଁ ସବୁ ଅଛି। ଆମେ ଦେଖିବାର ସୁଯୋଗ ପାଇଲେ ପରୀକ୍ଷା ସରିଲା ପରେ ପିଲାମାନେ ନିଶ୍ଚିତ ଭାବରେ ଏଇସବୁ ନାଁ ଦେଖିବାକୁ ଯିବେ। ଆଉ ସେଇ କୋଟସମଲେଇ ଗାଁରେ ପାତାଳୀ ଶ୍ରୀକ୍ଷେତ୍ର ଅଛି। ତିନି ଠାକୁରଙ୍କୁ ସେନ ଦୀର୍ଘ 144 ବର୍ଷ ଲୁକାୟିତ କରି ରଖା ହେଇଥିଲା ଆଉ ତାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି। ଏବଂ ସେଇ ପାତାଳୀ ଉତ୍ସବ ବର୍ତ୍ତମାନ ଚାଲିছে। ତମ ନା?
ପୂଜା ପ୍ରିୟଦର୍ଶିନୀ।
ପୂଜା ପ୍ରିୟଦର୍ଶୀଙ୍କ ଲାଗି ବି ଗୋଟେ ଆମେ ତାଲି ଦେମା। ସୁନ୍ଦର ଆନ୍ସର୍ ଦେଇଛନ୍। ଉପହାର ଦେମା ଆମର ତନୁସାନ ପରିବାର ତରଫରୁ। ଆଉ ଯିମା ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ଅଗଲା ପ୍ରଶ୍ନ ରହିବା, ଗୋଟେ ଅଭିଧାନ ବା ଡିକ୍ସନାରୀ କହୁଛୁ, ସମ୍ବଲପୁରୀ କୋଶଲି ଅଭିଧାନ ତିଆରି ହେଇଥିଲା, ହେଲା, କୋଶଲି ଭାଷାକୋଷ ବା ସମ୍ବଲପୁରୀ ଭାଷାକୋଷ। ତ ସେଇ ଭାଷାକୋଷର ପ୍ରଣେତା କିଏ? ସେଟା ତିଆରି କରିଥିଲେ କିଏ?
ସତ୍ୟନାରାୟଣ ବହିଦାର।
ସତ୍ୟ, ହଁ, ପ୍ରଶ୍ନ କଲା ଭଳିଆ ହଉଛେ, ପ୍ରଶ୍ନ କଲା ଭଳିଆ ହେଲା। ଉତ୍ତର।
ସତ୍ୟନାରାୟଣ ବହିଦାର।
ଗୁଡ୍, ପୁରା ସତ୍ୟନାରାୟଣ ବହିଦାର। ସତ୍ୟନାରାୟଣ ବହିଦାର। ଉଲ୍ଟା ମୋତେ ପ୍ରଶ୍ନ ହେଇଯାଉଛେ, ତ ଠିକ୍ ନାହିଁ, ସେଟା ଠିକ୍ ଅଛି। ସତ୍ୟ ଯାହା ବି ହଉ, ତମ ନାଁ?
ପୁଷ୍ପାଞ୍ଜଳି ପଣ୍ଡା।
ପୁଷ୍ପାଞ୍ଜଳିଙ୍କ ଲାଗି ବି ତାଳି ଦେମା ଆଉ ଆମର ତନୁସାନ ପରିବାର ତରଫରୁ ଗୋଟେ ପୁରସ୍କାର ଦେମା। ଠିକ୍ ଅଛି। ତ ଆମେ ଆସ ନେକ୍ସଟ କ୍ୱେଶ୍ଚନ୍କି ଯିମା। ଆମର ସୋନପୁର ଯେ ଖାଲି ଏଇଭଳିଆ ଏଥିରେ ପ୍ରସିଦ୍ଧ ନୁହେଁ, ସେ କଳା, ସାହିତ୍ୟ, ଶିଳ୍ପ, ମାନେ ବାନ୍ଧ ବା ଅଷ୍ଟମକାର ଲାଗି ନୁହେଁ ସେ। ଆଉ ଗୋଟେ ଜିନିଷ, ସୋନପୁରର ଗୋଟେ ଅଲଗା ଗୋଟେ ସାଂସ୍କୃତିକ ପରିଚୟ। ଏନେ ଗୋଟେ ଆଗରେ ବଳିଆ ଭାଇ ପଛରେ କଲିଆ ହୋ, ଲୀଲା ଲଗା ଦିଆ ନୀଲା ଚଲିଆ ବୋଲି ଗୋଟେ ଗୀତ ଜଣେ ଗାୟକ ଥିଲେ। କିଏ ଜାନିଛ କହିଦିଅ ତ ଗୋଟେ ଅକ୍ଷରର ମହତ୍ଵ ବୋଲିକିରି ମାଆର ଉଦ୍ଦେଶ୍ୟରେ ଗୋଟେ ଗୀତଟେ ଥିଲା। ଲିଟି ଉଡ଼େ ଫୁରୁ ଫୁରୁ ବୋଲିକିରି ଗୋଟେ ଗୀତ ବି ସେ ଗାଇଥିଲେ, ଲୋକଗୀତ। ଏଇଭଳିଆ ଗୋଟେ ଗୀତ ଗାୟକ ଥିଲେ। ଯିଏ ଆମର ଏନ୍ସାର୍ ଦେବେ, ଆମର ଆଗେ ଅଛନ୍ କିଏ?
ସାର୍, ଫକୀର ପଟ୍ଟନାୟକ।
ପ୍ରଶ୍ନ ହେଲା ଭଳିଆ ହେଉଛେ।
ସାର୍, ଫକୀର ପଟ୍ଟନାୟକ।
ହଁ, ଫକୀର ପଟ୍ଟନାୟକ, ଫକୀର ପଟ୍ଟନାୟକ ହେଲା। ସେ ହିଁ ଏ ଗୀତଟା ଗାଇଛନ୍। ସେ ଜଣେ ଏଇ ମାଟିର ସନ୍ତାନ ଆଉ ଏଇ ଗୀତ ସବୁ ସେ ଗାଇଥିଲେ। ସେ ଏକାଧାରରେ ଖାଲି ଯେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ବି ଗାଉଥିଲେ। ଆଉ କାଣା ଚଳଚ୍ଚିତ୍ର ସଙ୍ଗୀତ ବି ଗୀତ ବି ଗାଇଛନ୍ ଆଉ ଅନେକ କିଛି ସେ ଗୀତ ଗାଇଥିଲେ।
ତାଙ୍କର ଫୁଲ୍ ନାଁଟା କାଣା?
ହଁ।
ତାର ପୁରା ନା ଆଉ ଗୋଟେ ମଝିରେ ଗୋଟେ ମିଡିଲ୍ ନେମ୍ଟେ ଆସବା।
ଫକୀର ମୋହନ ପଟ୍ଟନାୟକ।
ହଁ, ଫକୀର ମୋହନ। ଠିକ୍ ଅଛି। ତମ ନା?
ମାନସ ମେହେର।
ମାନସ ମେହେର ଲାଗି ଆଉ ଥରେ ତାଳି ଦେମା। ବହୁତ ବହୁତ ଧନ୍ୟବାଦ। ସୋନପୁରର ଗୋଟେ ପ୍ରାଚୀନ ରାଜା ରାଜୁଡ଼ା ଟାଇମ୍ରେ, ଗଡ଼ଜାତ ଟାଇମ୍ରେ ଗୋଟେ ଅବସର ବିନୋଦନ ଲାଗି ଗୋଟେ ଖେଳଟେ ଥିଲା, ହେଲା, ସେଟା ଲୋପ ପାଇଯାଉଛି ସେଟା। ଏବଂ ଏଥର ଆମର ଥିମ୍ ବି ନିଆହେଇଛେ ଇଙ୍କଫେଷ୍ଟରେ। ଯଦି ଯିବ ଇଙ୍କଫେଷ୍ଟକେ, ତମକୁ ମୁଁ କହିଦେଉଛି, ଇଙ୍କଫେଷ୍ଟରେ ସେଟା ଗୋଟେ ମେନ୍ ଥିମ୍ ଦିଆହେଇଛି, ହେଲା। ଆଉ ସେ ଯେହେତୁ ସେ ଲୋପ ପାଇ ପାଇ ଯାଉଛି, ଲୁକି ଲୁକି ଯାଉଛି ସେ ଖେଳଟା। ବିଶେଷ କରି ଆମର ରାଜା ରାଜୁଡ଼ା ଆଉ ଅବସର ବିନୋଦନ ବୌଦ୍ଧିକ କ୍ରୀଡ଼ାଟେ ଥିଲା। ସେ କ୍ରୀଡ଼ାଟା କାହିଁ ନା, ସେ ଖେଳ ନା, ଆମେ ଯେ ନୂଆ ସେ ବାବୁଙ୍କୁ ଆମେ ପଚାରମା। ସେ ହାତ ଉଠେଇଛନ୍ ବହୁତ ସମୟରୁ, ମୁଁ ଦେଖୁଥିଲି।
ଗଜପା।
କ'ଣ?
ଗଜପା।
ଭଲ କରି ଉଚ୍ଚାରଣ ଟିକେ।
ଗଞ୍ଜପା।
ହଁ, ଗଞ୍ଜପା, ଗଞ୍ଜପା। ଏଇଟା ତାମାନେ ଗୋଟେ ବଡ଼ ଗୋଟେ ଆମର ସାଂସ୍କୃତିକ ପରିଚୟ ସୋନପୁରର। ଆଉ ଏଇଟା ଗୋଟେ ବୌଦ୍ଧିକ ଖେଳଟେ। ଆଉ ଏଥିରେ ଅବସର ବିନୋଦନ ହେଉଥିଲା ସେ ଟାଇମ୍ରେ 144ଟା ଆମର କାଣା କାର୍ଡ଼ରେ, ରାଉଣ୍ଡ କାର୍ଡ଼, ତୁମର କ୍ୟାରମ୍ ଇଏ ଭଳିଆ ନାଇଁ କି, ଆଉ ସେଇ ଜାଗାରେ ରାମ, ରାବଣ, ବିଶେଷ କରି ପୌରାଣିକ ଚରିତ୍ରମାନଙ୍କର ଚିତ୍ର ଖୋଦିତ ହୋଇଥାଏ, ହେଲା। ଆଉ ଏଇ ଖେଳଟା ହେଉଛି ଗଞ୍ଜପା। ସୁନ୍ଦର ଆନ୍ସର୍ ଦେଇଛନ୍। ତମ ନା?
ଆଦେଶ ଆର୍ଯ୍ୟନ ନାୟକ।
ଆଦେଶ ଆର୍ଯ୍ୟ ନାୟକ ଲାଗି ଆମେ ତାଳି ଦେମା ଏବଂ ଆମ ତ ପରିବାର ତରଫରୁ ଗୋଟେ ପୁରସ୍କାର ଦେମା। ଏବେ ଆଉ ଗୋଟେ ପ୍ରଶ୍ନ ପଚାରମା ସେଇ ସୋନପୁରକେ ନେଇକିରି। ପିଲାମାନେ ତ ବହୁତ ସୁନ୍ଦର ଆନ୍ସର୍ ଦେଉଛନ୍। ସୋନପୁର ଉପରେ ତାଙ୍କର ତ ବହୁତ ଧାରଣା ଅଛି। ସୋନପୁରର ସାଂସ୍କୃତିକ ପରିଚୟ, ପୌରାଣିକ କଥା କହିଲେ, ସାହିତ୍ୟିକ କଥା କହିଲେ। ଆଉ ଏବେ ଫେର ଗୋଟେ ପ୍ରଶ୍ନ ଆମେ ନେମା ଯେ ଏଇ ଜାଗାରେ ଗୋଟେ ଉପାଧି ଜଣକୁ ମିଳିଛି, ଶିଳ୍ପୀ ଗୁରୁ ସୋନପୁରର। ହାତ ପାଇଲା ଉଠାଲେ।
ଶ୍ରୀ ଚତୁର୍ଭୁଜ ମେହେର।
ହଁ, ଶ୍ରୀ ଚତୁର୍ଭୁଜ ମେହେର। ଶ୍ରୀଟା ବଦଳରେ ଆଉ ଗୋଟେ ବି ତାଙ୍କୁ ଗୋଟେ ଉପାଧି ମିଳିଛେ। ତାଙ୍କୁ କାହିଁ ଉପାଧି ମିଳିଛେ?
ପଦ୍ମଶ୍ରୀ ଚତୁର୍ଭୁଜ ମେହେର।
ପଦ୍ମଶ୍ରୀ ଚତୁର୍ଭୁଜ ମେହେର। ଆଉ ତାଙ୍କୁ କାଣା କୁହାଯାଏ? ଶିଳ୍ପୀ ଶିଳ୍ପୀ ଗୁରୁ।
ଶିଳ୍ପଗୁରୁ। ଶିଳ୍ପୀ ଗୁରୁ।
ହଁ, ଶିଳ୍ପୀ ଗୁରୁ। ତମ ନା?
ଜୟରାମ ଚାଉଲିଆ।
ଜୟରାମ ଲାଗି ଆଉ ଥରେ ତାଳି ଦେମା ଆଉ ଆମ ତରଫରୁ ଗୋଟେ ଉପହାର। ବହୁତ ଧନ୍ୟବାଦ। ଶିଳ୍ପୀ ଗୁରୁ, ଶିଳ୍ପୀ ଗୁରୁ ଏଥିର୍ଲାଗି ଉପାଧି ଦିଆଯାଇଛି ଯେ ସେ ତାଙ୍କର ଅଧୀନରେ ମାନେ ହଜାର ହଜାର ବୁଣାକାର, ବାନ୍ଧ ଶିଳ୍ପୀ ବାନ୍ଧ କାମ କରୁଛନ୍। ତମର ପାଟ, ମୂଲ୍ୟବାନ ପାଟ ଶାଢ଼ୀ, ଯେନ୍ ଶାଢ଼ୀ ଗୋଟେ ଗୋଟେ ଦାମ 50, 60 ଲାଖ ଲାଖ ଟଙ୍କା ବି ହେଉଛି, ବୁଝିହେଲା କି ନି? ଆଉ ସେ ଶାଢ଼ୀ ମାନେ ଆମର ସୋନପୁରରୁ ହିଁ ଦେଶ ବିଦେଶକେ ଯାଉଛି। ଏନ୍ତାକି ଆମର ସେଲିବ୍ରିଟି ମାନଙ୍କର ବାହାଘର ମାନକେ ଯାଉଛି। ଐଶ୍ୱର୍ଯ୍ୟା ରାୟର ବାହାଘରକେ ଯାଇଥିଲା। ଆହୁରି ବଡ଼ ବଡ଼ ଭିଆଇପି ମାନଙ୍କର, ଭିଭିଆଇପି ମାନଙ୍କର ଏଭଳିଆ କାମ ମାନକେ ସେ ଯାଉଛି। ଇନ୍ଦିରା ଗାନ୍ଧୀଙ୍କର ସମୟରେ ବି ତାଙ୍କର ପାଖେ ବି ନିଆ ହେଇଥିଲା। ତ ସେଥିର୍ଲାଗି ତାଙ୍କର ହାତର ସେ ଯାଦୁ ସେ ଶାଢ଼ୀ ବାନ୍ଧ ଗୁଡ଼ାକ। ତେଣୁକରି ଶିଳ୍ପୀ ଗୁରୁ ହିସାବରେ ତାଙ୍କୁ ଗୋଟେ ଉପାଧି ଦେବାର ସହିତ ପଦ୍ମଶ୍ରୀ ଉପାଧି ବି ଦିଆ ତ ହେଇଛି। ତାର ବାହାରେ ତାକୁ ଗୋଟେ ସମ୍ମାନ ସୂଚକ ଆଉ ଗୋଟେ ଆମେ ଜାଣିବାର ଅଛି, ଡକ୍ଟରେଟ୍ ବି ଦିଆହେଇଛି, ଡକ୍ଟର ପଦ୍ମଶ୍ରୀ ଚତୁର୍ଭୁଜ ମେହେର। ଏଇ ଡକ୍ଟରେଟ୍ ବି ଦିଆହେଇଛି, ସମ୍ମାନ ସୂଚକ ଗୋଟେ ଡକ୍ଟରେଟ୍ ବି ଦିଆଯାଇଛି। ତ ଏଇଟା ଥିଲା ଆମର ଆଜିର ସୱାଲ ଜବାବ ଆମର ଚନ୍ଦ୍ର ଏକାଡେମୀରେ। ଆଉ ପିଲାମାନେ ବହୁତ ସୁନ୍ଦର ଭାବରେ ଆମର ସୋନପୁର ମାଟିର, ସୋନପୁର ଐତିହାସିକ, ଭୌଗୋଳିକ, ସାମାଜିକ, ସାଂସ୍କୃତିକ ବିଭିନ୍ନ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଦେଇଛନ୍। ଆଉ ଯେନ୍ଟାକି ଆମର ଜାଣବାର ଅଛି ନିଜର ମାଟିର ପରିଚୟ କି ନିଜର ମାଟିକେ ପ୍ରଥମେ ଜାଣବାର ଅଛି, ତାପରେ ଯାଇ ଯେନ୍ ମାଟିକି ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛେ ବିଭିନ୍ନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସାମାଜିକ ଆମର ଚିତ୍ରକଳା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ଆଉ ତନ୍ତ୍ର ମନ୍ତ୍ର ଯନ୍ତ୍ର, ଯେନ୍ଟାକି ଆମର ଲକ୍ଷ୍ମୀକରା କଥା ବି କହୁଥିଲେ, ଆମର ଯେନ୍ଟାକି ସହଜଯାନ କଥା ବି ଜାଣିଛନ୍ ପିଲାମାନେ। ଏମିତି ବହୁତ କିଛି ଆମର ପିଲା ତ ଜାଣିଲେ ଏବଂ ଆମର ଆଜିର ସୱାଲ ଜବାବର ଏଇ ଆମର ଏପିସୋଡ଼କୁ ମଧ୍ୟ ଆମେ ଏଇ ଜାଗାରେ ରଖୁଛୁ। ଧନ୍ୟବାଦ।